ତୁ ବଡ଼ ହେଲୁଣି, ଭାବେ ମୁଁ ଦୁର୍ବଳ। ଯାହା ଦେଖୁଛି ସେଇଆ କହୁଛି, ସେଇଆ କହିବି। ମୋ ପାଟିକୁ ତୁ କେବେ ବନ୍ଦ କରିପାରିବୁନି, କେବେ ବନ୍ଦ କରିପାରିବୁନି।
ମୁଁ ବଡ ଭାଇ, ତୁ ସାନ ଭାଇ। ସାନ ଭାଇ ମୋ ମୁହଁ ଉପରେ ଜବାବ ଦଉଛୁ।
ସେ ବଡ଼ ବୋଲି ଏପର୍ଯ୍ୟନ୍ତ ଚୁପ୍ ଅଛି।
ମୋ ମୁହଁ ଉପରେ।
ତୁ ବଡ଼ ଭାଇ ବୋଲି।
ଆମର ସମ୍ବିଧାନ ଘରେ ଚାଲିବା କଥା ଠିକ ସେଇଆ ଚାଲିଛି।
ମୁଁ ପଚାରୁଛି, ତୁ ସମ୍ବିଧାନ ମାରୁଛୁ କଣ ପାଇଁ?
ମୁଁ ବଡ ଭାଇ, ସେ ହଉଛି ସାନ ଭାଇ। ସାନ ଭାଇ ମତେ କି ପ୍ରକାର ବ୍ୟବହାର କରୁଛି ପଚାରନ୍ତୁ।
ଶୁଣ, ମୋ ସମ୍ବିଧାନ ଯେତିକି ଜାଣିଛି, ସେ ନ ଜାଣି ନ ଶୁଣି କେବେ କାହାକୁ କିଛି କହେ ନା, ହେଲା?
କଣ ଜାଣିଛି ସେ ମୋ ବିଷୟରେ?
ମୁଁ ତ ବିଷୟରେ ଅନେକ କିଛି ଜାଣିଛି। ତୋର ଜଣେ ହେଲେ ବି ସାଙ୍ଗ କେହି ଭଲ ମଣିଷ ନୁହନ୍ତି। ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଗୁଣ୍ଡା, ସମସ୍ତେ କ୍ରିମିନାଲ ଓ ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଦେଶଦ୍ରୋହୀ। ତା ଛଡ଼ା ତମେ ମା ପୁଅ ଦୁହେଁ ମିଶି ଏ ଘରେ ଅନେକ ଅନ୍ୟାୟ ଅତ୍ୟାଚାର କରିଚାଲିଛ। ମତେ କହିଲୁ, ସେ ସ୍ୱପ୍ନା ଘର କିଏ? ସେ କାହିଁକି ସଙ୍ଗୀତା ଭାଉଜକୁ ମାରଧର କରିବ? କଣ ଅଧିକାର ଅଛି ତାର ଘରେ?
ଏଇ, ତତେ ବି ମୁଁ ଠିକ ସେଇ ପ୍ରଶ୍ନ ପଚାରୁଛି।
ସ୍ୱପ୍ନା ହଉଛି ଏ ଘରର ବୋହୂ, ମନ୍ତ୍ରୀଙ୍କ ଝିଅ। ଆମ ମା ହଉଛନ୍ତି ଜଣେ ବିଧାୟକ। ବିଧାୟକ ଘର ମାନେ ଏକ ପ୍ରକାର ଏଇଟା ହଉଛି ତାଙ୍କର ବି ଘର।
ଭୁଲ କହିଲୁ। ଏଇଟା ବିଧାୟିକା ଘର ନୁହଁ, ଏଇଟା ହଉଛି କର୍ଣ୍ଣେଲ ଧନଞ୍ଜୟ ମହାପାତ୍ରର ଘର। ସୁତରାଂ କୌଣସି ନେତା ମନ୍ତ୍ରୀଙ୍କ ଝିଅ ମୋ ଘରେ ଅବାଧ ପ୍ରବେଶ କରିପାରିବନି।
ହଁ, ବାପାଙ୍କ କଥାରେ ମୁଁ ବି ଏକମତ। କାହିଁକି ନା ସମସ୍ତଙ୍କ ଘର କିଛି ନା କିଛି ପ୍ରାଇଭେସି ଅଛି, କିଛି ସ୍ୱତନ୍ତ୍ରତା ଅଛି। ଆଉ ଏଇଟା ତୋର ଭଲ ମନ୍ଦ ଜାଣିଥିବା ଉଚିତ।
ସମ୍ବିଧାନ।
ହଁ, ସମ୍ବିଧାନ ଠିକ କହୁଛି। ଘରର ପୁଅ ଦୃଷ୍ଟିରୁ ତା ଭାବନା ପଣିଆ ଯାହା, ସେ ସେଇଆ କହୁଛି। ମୋ ମା ମୋ ବିରୁଦ୍ଧରେ ନାହିଁ, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛି। ଆଉ ତୁ ମୋ ଆଦର୍ଶରୁ ବାହାରି ଯାଇ ବାହାରେ ଗୁଣ୍ଡାଗିରି କରୁଛୁ, ଡକାୟତି କରୁଛୁ, ଯୋଉଥିପାଇଁ କି ସବୁ ଜାଣିଶୁଣି ମୁଁ ନୀରବ ରହୁଛି। କାହିଁକି ନା ମୁଁ ଚାହେଁ ନା ମୋ ଘର କଥା ବାହାରେ ପ୍ରକାଶ ପାଉ ବୋଲି।
ମହାପାତ୍ର ବଂଶର କଥା ଆଉ କିଛି ଗୁମର ହେଇକି ନାହିଁ। କଥା ସବୁ ବାଟିରେ ପଡି ହାଟରେ ଗଡ଼ିଲାଣି।
ଏଥିପାଇଁ ତମେ ଦିଟା ଦାୟୀ। ତମେ ମା ପୁଅ ସବୁ କଥାକୁ ବାହାରେ ପ୍ରକାଶ କରୁଛ। ତେଣୁ ସେଇଥିପାଇଁ କହୁଛି, ଯେତେ ଶୀଘ୍ର ପାରୁଛ ତମେ ମା ପୁଅ ଦିଟା ମୋ ଘର ଛାଡ଼ିକି ଚାଲିଯାଅ।
କାହିଁକି ନା ଘର ଗୋଟେ ସମ୍ବିଧାନ ଅଛି, ନୀତି ନିୟମ ଅଛି। ଆଉ ଯେ ସେଇ ନୀତିର ବିରୁଦ୍ଧାଚରଣ କଲା, ତାର ଘର ଚାଲିଯିବା ଉଚିତ।
ଆରେ, ତୁ କହିବୁ ମୁଁ ଘର ଛାଡ଼ି ଚାଲିଛି?
ପଳା, ପଳା ଏଠୁ।
ମୁଁ ଘର ଛାଡ଼ି ଚାଲିଛି?
ଆଜ୍ଞା।
କାଇଁ ମାରୁଛୁ? କଣ ପାଇଁ ମୋ ସାମ୍ନାରେ ମାରୁଛ ତୁ?
ସେ କଣ କଥା? ଦେଖ ବାପା, କିଛି ଭଲ ଲାଗୁନି ବାପା।
ମୁଁ ପଚାରୁଛି, ମୋ ପୁଅ ପ୍ରବୋଧକୁ ମାରିଲ କାହିଁକି?
ୟା ପରେ ହାତଟା ତମ ଉପରକୁ ଉଠିଯିବ।
ମିଷ୍ଟର ଧନଞ୍ଜୟ ମହାପାତ୍ର।
ଭଲରେ କହୁଛି, ସେ ସ୍ୱପ୍ନାକୁ ଏ ଘରୁ ବାହାରି ଯାଉ, ତା ନହେଲେ ସେ କାମଟା ମତେ କରିବାକୁ ପଡିବ।
ସ୍ୱପ୍ନା ଏ ଘରୁ ଯିବନି, କାରଣ ସ୍ୱପ୍ନା ହଉଛି ଏ ଘରର ବୋହୂ। ଆଉ ତମ ବଡ ପୁଅ ପ୍ରସାଦ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଛି।
ହଁ, ତମ ମନ ମନ ଆଉ ତମେ ମା ପୁଅ ଦିଟା ଯାହା କହିବ ସେଇଆ ହବ। କହିଲା କଣ, ଭାଇ ସ୍ୱୀକୃତି ଦେଇଛନ୍ତି। କେବେ ନୁହେଁ, ଭାଇ କେବେ ସ୍ୱୀକୃତି ଦେଇନଥିବେ। ତମେ ମା ପୁଅ ଦିଟା ନିଶ୍ଚୟ ଭାଇକୁ ବାଧ୍ୟ କରିଛ।
ଏସବୁ ମିଛ।
ମିଛ ନୁହେଁ, ସତ। ଜ୍ୟୋତିଷ ଶାସ୍ତ୍ର ଦୋହାଇ ଦେଇ ମୋ ପୁଅର ମନୋବଳକୁ ଭାଙ୍ଗି ଦେଇଛ। ଗ୍ରହ ନକ୍ଷତ୍ର ଦୋହାଇ ଦେଇ ମୋ ପୁଅକୁ ଆଉ ଗୋଟେ ଝିଅ ସହିତ ଛନ୍ଦି ଦେବାକୁ ବସିଛ।
ବାପାଙ୍କ କଥାରେ ମୁଁ କିଏ କଥା, ସେଇଥିପାଇଁ ମୁଁ ବି କହୁଛି, ସେ ସ୍ୱପ୍ନ ଘର ଚାଲିଯିବା ଉଚିତ।
ସ୍ୱପ୍ନା ନୁହଁ, ବରଂ ତୋର ଏ ଘର ଛାଡ଼ି ଚାଲିଯିବା ଉଚିତ। ସମ୍ବିଧାନ ମୋ ପୁଅ ହେଲେ ବି ମୁଁ ତା ଉଦ୍ଧତମି କେବେ ବି ସହ୍ୟ କରିପାରିବିନି।
ସମ୍ବିଧାନକୁ ଏ ଘରୁ ବାହାର କରିବାକୁ ତମେ କିଏ?
ଆମ ମା ପୁଅ ଦି ଜଣଙ୍କୁ ଏ ଘର ବାହାର କରିବାକୁ ତମେ କିଏ?
ମୁଁ ଏ ଘରର ମୁରବୀ।
ମୁଁ ବି ଏ ଘରର ମାଲିକାଣୀ।
ଏ ଅଧିକାରଟା ମୁଁ ଆଜି ଛଡ଼େଇ ନେବି।
ଆରେ, କଣ କରିବ? କଣ କରିବ ତୁମେ?
କଣ କରିବି?
କଣ କରିବ?
ମତେ ପଚାରୁଛୁ ମୁଁ କଣ କରିବି? ଶୁଣ, ତୋ ମାକୁ ଡିଭୋର୍ସ କରିବି।
କଣ ହେଲା? କଣ କରିବୁ ତୁମେ?
ଥରେ ନୁହଁ, ହଜାର ଥର କହୁଛି, ତମକୁ ଡିଭୋର୍ସ କରିବି। କାରଣ ଜଣେ ରିଟାୟାର୍ଡ ସୈନିକର ସ୍ତ୍ରୀ ହବା ପାଇଁ ତମ ପାଖରେ ଯୋଗ୍ୟତା ନାହିଁ।
ମୁଁ ବି ଭୁଲିଯିବି ତମେ ମୋ ବାପା ବୋଲି। ଗୋଟିଏ ମଣିଷ ପୁଅକୁ କେବେ ଅମଣିଷ କରିବା ପାଇଁ ଚେଷ୍ଟା କରିନି ମିଷ୍ଟର ମହାପାତ୍ର।
ପୁଅକୁ 17 ବାର ସୁଯୋଗ ତମେ ଦଉଛ ମିଷ୍ଟର ମହାପାତ୍ର।
ସୁଯୋଗ ମୁଁ ଦଉନି, ବରଂ ତମେ ଦଉଛ ସାଗରିକା ମହାଶୟା। ତମେ ମୋ ଘରଟାକୁ ଭାଙ୍ଗିଦେବ ବସିଛ, ଆଉ ଏ ଘରେ ମତ ପାର୍ଥକ୍ୟ ତମେ ସୃଷ୍ଟି କରୁଛ।
ମତ ପାର୍ଥକ୍ୟ ଥରେ ଯେତେବେଳେ ସୃଷ୍ଟି ହେଇସାରିଛି, ତାହା ବଢିବ କିନ୍ତୁ କେବେ ବି କମିବନି।
ମୁଁ ବି ତମକୁ କହିଦଉଛି ବାବା।
ହଁ, କହ।
ଏ ଘରେ ସମସ୍ତେ।
ସ୍ୱାଧୀନତା ଅଛି, ଆଉ ମୋର ବି ସ୍ୱାଧୀନତା ରହିବ। ଆଉ ମୋ ସ୍ୱାଧୀନତା ଉପରେ ଯଦି କିଏ ହସ୍ତକ୍ଷେପ କରେ, ତାହେଲେ ମୁଁ କାହାରିକି ଶାନ୍ତିରେ ବଞ୍ଚିବାକୁ ଦେବିନି। ଏ ଘରଟାକୁ ସିଧା ଜାଳି ପୋଡ଼ି ପାଉଁଶ କରିଦେବି।
ଏ ଯା ବା, ଯା ଯା ଯା।
ମାଇକି।
ଏ ସମ୍ବିଧାନ, ତତେ ମୁଁ କହୁଛି, ଯା, ସେ ସ୍ୱପ୍ନକୁ ଏ ଘରୁ ଯେତେ ଶୀଘ୍ର ପାରୁଛୁ ବାହାର କରିଦେ।
ଠିକ ଅଛି ବାପା, ମୁଁ ଏବେ ଯାଉଛି, ସେ ଛତରିକା ଘରୁ ବିଦା କରିବି।
କ୍ଷମା କରିବ ବାପା, ସ୍ୱପ୍ନାକୁ ମୁଁ ବାହା ହେବି।
ଭାଇ, ଭାଇ, ତମେ ଏ କଥା କହୁଛ? ହଁ।
ସ୍ୱପ୍ନାକୁ ବାହା ହେବା ପାଇଁ ମୁଁ ମାନସିକ ପ୍ରସ୍ତୁତି ନେଇସାରିଛି।
ବୁଝା ବୁଝା, ସେଇ କଥାଟା ତୁ ବାପାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେ। ଗୋଟେ ଅଲକ୍ଷଣୀ ବୋହୂ ଅପେକ୍ଷା ଗୋଟାଏ ଭଲ ବୋହୂ ତୋ ଲାଇଫ ପାଇଁ ଠିକ।
ହଁ ବାପା, ମା ଠିକ କହିଛନ୍ତି। ତେଣୁ ମାଙ୍କ ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି।
ନାଇଁ ଭାଇ, ନାଇଁ, ତମକୁ ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ତମେ ସେମିତି କୁହନା ଭାଇ, ସେମିତି କୁହନା। ମୋ ଭାଉଜ ହଇରାଣ ହେଇଯିବ ଭାଇ, ମୋ ଭାଉଜ ହଇରାଣ ହେଇଯିବେ।
ଏ ପ୍ରଶାନ୍ତ, ଗୋଟେ ନିରୀହ ଆଖିରୁ ସବୁବେଳେ ଲୁହ ଝରିବ, ତୁ କଣ ସହିପାରିବୁ?
ମୋ ଜୀବନ ପ୍ରତି ଲଙ୍କା ବହୁତ ପଡ଼ିଯାଇଛି ବାପା। ଗ୍ରହ ନକ୍ଷତ୍ରଙ୍କ ଗଣନା ଅନୁସାରେ ମୋର ଯଦି ବଞ୍ଚିବାର ସୁଯୋଗ ଅଛି ବୋଲି ମା କହୁଛନ୍ତି, ମୁଁ ଏମିତି ଗୋଟେ ଭୁଲ କରିବାକୁ ରାଜି ବାପା, ରାଜି।
ଆଉ ଗୋଟେ ଜୀବନ ନଷ୍ଟ ହେଇଯିବ ଭାଇ।
ଆରେ ମୋ ଜୀବନ ତ ବଞ୍ଚିଯିବ ନା। ଆଜି କାହିଁକି ମୋ ଜୀବନଟା ମତେ ବହୁତ ଆପଣାର ଲାଗୁଛି ରେ। ଆଉ ଯାହା କିଛି ହେଇଯିବ ହେଇଯାଉ, ମୋର କଣ ଅଛି?
ଏଇ ପ୍ରଶାନ୍ତ, ଜଣେ ଉଚ୍ଚ ଶିକ୍ଷିତ ଯୁବକ ହେଇ ଯଦି ତୁ ଏଇ ନିଷ୍ପତ୍ତିରେ ପହଞ୍ଚି ସାରିଛୁ, ତାହେଲେ ମୋର ତତେ କିଛି କହିବାର ନାହିଁ, କିଛି କହିବାର ନାହିଁ।
ନାଇଁ, ତମେ କାହିଁ କହିବ? ତମେ କେହି କିଛି ନ କୁହ, ମୁଁ କିନ୍ତୁ ଏ ଘରେ ଗୋଟିଏ ମୁହୂର୍ତ୍ତ ରହିବିନି। ବିନା କାରଣରେ ଏଇ ଘରେ ଜଣେ ଲୋକ କାନ୍ଦି କାନ୍ଦି ମରିବ, ଏସବୁ ଦେଖି ମୁଁ ସହିବି କେମିତି? ନା, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ହଁ।
ବରଂ ସେଇଆ କର। ଭାଉଜ ଭାଉଜ କହି ତ ଗୋଟେ ପାଣି ପିଉନୁ, ତା ଆଖିରେ ଲୁହ ଦେଖିଲେ ତୁ ସହିବୁ କେମିତି? ବରଂ ସବୁଠାରୁ ଭଲ ହବ ବାହାରେ କୋଉଠି ରହିବୁ ଯା।
ସମ୍ବିଧାନ ମୋ ପୁଅ, ଏ ଘର ଛାଡ଼ି ସେ କୁଆଡ଼େ ଯାଇପାରିବ?
ସମ୍ବିଧାନ ହଉଛି ମୋ ପୁଅ, ମୁଁ କହୁଛି ସେ ଘର ଛାଡି ଯିବ। ଆଚ୍ଛା, ଇଏ ଘରେ ରହିଲେ ତମର ସେ କାଳ ନାଗୁଣୀ ବୋହୂଟା ୟା ମୁଣ୍ଡଟାକୁ ଚୋବେଇ ଚୋବେଇ ଖାଇଯିବ। ସୁତରାଂ ସେ ଘର ଛାଡି ଚାଲିଯାଉ। ପ୍ରଶାନ୍ତ, ତୋ ସ୍ତ୍ରୀ ସହିତ ୟାର ବାରମ୍ବାର ଇଲିଗାଲ ସମ୍ପର୍କ ଦେଖି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଉଛି ଯେ ଇଏ ଆଉ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବନି।
ତୁ ସେମିତି କହନା ଲୋ, ତୁ ସେମିତି କହନା। ଇଏ ସାରା ସଂସାରଟା ନଷ୍ଟ ହେଇଯିବ, ଏ ଆକାଶଟା ଗଳି ପଡ଼ିବ, ଏ ପୃଥିବୀଟା ଗଳି ପଡ଼ିବ ଏବେ।
ଏ ଆକାଶ ଛିଡି ପଡୁ କି ପୃଥିବୀ ଗଳି ପଡୁ କି ସୁନାମି ମାରି ଆସୁ, ମୁଁ କାହା କଥା ବି ଶୁଣିବିନି। ତତେ କିନ୍ତୁ ଏ ଘରେ ମୁଁ ଆଉ ଗୋଟାଏ ମୁହୂର୍ତ୍ତ ବି ରଖାଇଦେବିନି। ବାହାରେ ଘରୁ, ଆବେ ବାହାରେ ଘରୁ।
ଓ ସମ୍ବିଧାନ ପିଲା ଲୋକ, ସଂସାର ବିଷୟରେ ସେ କିଛି ବି ଜାଣିନାହାନ୍ତି। କୁଆଡ଼େ ଯିବେ ସେ? କାହା ପାଖରେ ରହିବେ ସେ?
ଆଉ କଣ ଏଇଠି ରହି ତୋ ସହିତ ରାସଲୀଳା କରିବ ବେ?
ଶୁଣ, ମୋ ମା ଯାହା କହୁଛନ୍ତି କେତେ ଦୂର ଠିକ କେତେ ଦୂର ଭୁଲ ସେ କଥା ମୁଁ କହିପାରିବି, କିନ୍ତୁ ସମ୍ବିଧାନ ଏ ଘରୁ ଯାଉ ଇଏ କଥାକୁ ମୁଁ ବି ମାନି ନେଉଛି। ଦେଖୁଛି, ତମେ ହଉଛ ଏ ଘର ଚାକରାଣୀ, ଚାକରାଣୀ ହିସାବରେ ରହିବାକୁ ଚେଷ୍ଟା କର, ଜମା ଏ ଘର କଥାରେ ମୁଣ୍ଡ ଖେଳିବାକୁ ଚେଷ୍ଟା କର ନା।
ଏ ସମ୍ବିଧାନ, ଆରେ ମତେ ଛାଡ଼ି, ତୋ ବାପାକୁ ଛାଡ଼ି, ଘର ଛାଡ଼ି କୁଆଡ଼େ ଯିବୁ ତୁ?
ଠିକ ଅଛି, ଠିକ ଅଛି।
କୁଆଡ଼େ ଯିବୁ?
ତମେ ମାନେ ସମସ୍ତେ ଯେତେବେଳେ ଗୋଟେ ମିଛ ବଦନାମ ଦେଇ ମତେ ଏ ଘରୁ ବିଦା କରିଦେବାକୁ ଚାହୁଁଛ, ଆଉ ରହିବିନି ଗୋଟିଏ ମୁହୂର୍ତ୍ତ ବି ମୁଁ ଏ ଘରେ ଆଉ ରହିବିନି।
ଆରେ ସମ୍ବିଧାନ, ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ବାପା, ଆପଣ ମନ ଦୁଃଖ କରନ୍ତୁନି ବାପା, ଜମା ମନ ଦୁଃଖ କରନ୍ତୁନି ବାପା।
ଏ ସମ୍ବିଧାନ,
ମୁଁ ଯୋଉଠି ଥିଲେ ବି ସବୁବେଳେ ଆପଣଙ୍କୁ ପୂଜା କରିବି, ଭକ୍ତି କରିବି, ଆଉ ଏ ଦୁନିଆ ସାରା ବୁଲି ବୁଲି କହୁଥିବି, ମୋ ବାପା ମଣିଷ ନୁହନ୍ତି, ଦେବତା ସିଏ, ଦେବତା।
ଆରେ ତୁ କାହିଁକି?
ନିଷ୍ପତ୍ତି ନେବାରେ ତମେ ହଉଛ ନମ୍ବର ୱାନ୍ ଭାଇ। ଆଜି ପର୍ଯ୍ୟନ୍ତ ମୁଁ ତମର ସମସ୍ତ ନିଷ୍ପତ୍ତିକୁ ମାନିଲି, ଆଉ ଆଜି ବି ତମର ନିଷ୍ପତ୍ତିକୁ ମୁଁ ସମ୍ମାନ ଜଣାଉଛି ଭାଇ। ମୁଁ ଜାଣିଛି ଭାଇ, ତମ ମନ ଭିତରେ ତମେ ସବୁବେଳେ ସମ୍ବିଧାନକୁ ଖୋଜୁଥିବ, ସବୁବେଳେ ବି ଖୋଜିବ, କିନ୍ତୁ ଆଉ ପାଇବନି ଭାଇ। ଆଜିଠୁ ଭାବିନେବ ଏ ସମ୍ବିଧାନଟା ସବୁଦିନ ପାଇଁ ମରିଗଲା। ଭାଉଜ, ମୋ ସୁନା ଭାଉଜ, ଜମା କାନ୍ଦନି, ଜମା କାନ୍ଦନି। ଏ ଭାଉଜ, ସବୁବେଳେ ମୁଁ ତମକୁ ମୋ ମା ପରି ଭକ୍ତି କରେ। ମୋ ମା ଛଡା ମୁଁ ତମକୁ ଆଉ କୋଉଥିରେ ଦେଖିନି। ଏଇ କିଏ କଣ କହିଦେଲା ବୋଲି ଆମ ମା ପୁଅର ସମ୍ପର୍କ କଳୁଷିତ ହେଇଯିବ? ନା ଭାଉଜ, ଆମ ମା ପୁଅର ସମ୍ପର୍କ କେବେ କଳୁଷିତ ହେଇଯିବ? କେବେ ନୁହେଁ। ଏ ଭାଉଜ, ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିବି, ପୂଜା କରିବି, ମତେ ଯେମିତି ସେ ତମରି ପରି ଗୋଟେ ମା କୋଳରେ ଜନ୍ମ ଦେବେ। ଯାଉଛି ମୁଁ। କୈକେୟୀ କଥାରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେମିତି 14 ବର୍ଷ ବନବାସ ଯାଇଥିଲେ, ଆଜି ଠିକ ସେମିତି ତୋରି କଥାରେ ମୁଁ ଏ ଘର ଛାଡ଼ି ଯାଉଛି। କହିପାରୁନି ଏ ଘର ଛାଡ଼ି ଚାଲିଗଲା ପରେ ମୁଁ ମରୁଛି କି ବଞ୍ଚୁଛି। ଯଦି ମରିଯାଏ ତ ତୋର ଭଲ, ଆଉ ଯଦି ବଞ୍ଚି ରହେ ରାବଣ ବଧଟା ନିଶ୍ଚିନ୍ତ।